ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ତୁମର ସାହିତ୍ୟ ବହିରେ ଥିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳର କିଛି ପ୍ରଶ୍ନୋତ୍ତର। ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର, ଶୁକଶାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ଅପସନ୍ ଏ, ଶୁକଶାରଣ ରାବଣଙ୍କୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ। ଦେବମାନେ ଦେବତା, ରିପୁମାନେ ଶତ୍ରୁ, ଦେବତାଙ୍କ ଶତ୍ରୁ ଯେ କି ରାବଣ। 2 ନମ୍ବର, ଶୁକସାରଣ କେଉଁ ରୂପ ଧରି ସମୁଦ୍ର ପାର ହୋଇଥିଲେ? ଅପସନ୍ ଏ, ଶୁକସାରଣ ହଂସ ରୂପ ଧରି ସମୁଦ୍ର ପାର ହୋଇଥିଲେ। 3 ନମ୍ବର, ରାବଣକୁ କିଏ ଦେବରିପୁ ବୋଲି ସମ୍ବୋଧନ କରିଥିଲେ? ରାବଣକୁ ଶୁକସାରଣ ଦେବରିପୁ ବୋଲି ସମ୍ବୋଧନ କରିଥିଲେ, ଅପସନ୍ ସି। 4 ନମ୍ବର, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କରି କୁଶ ଶଯ୍ୟାରେ ଶୟନ କରିଥିଲେ? ଅପସନ୍ ଏ, ବରୁଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କରି କୁଶ ଶଯ୍ୟାରେ ଶୟନ କରିଥିଲେ। 5 ନମ୍ବର, କେଉଁ ଦେବତାଙ୍କୁ ପ୍ରସନ୍ନ କରିବାକୁ ଶ୍ରୀ ରାମଚନ୍ଦ୍ର ଉପବାସ ରହି କୁଶ ଉପରେ ଶୟନ କରିଥିଲେ? ଅପସନ୍ ବି, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। 6 ନମ୍ବର, ଶୁକସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ? ଅପସନ୍ ସି, ବତକ ରୂପ ଧରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ। 7 ନମ୍ବର, ଅଙ୍ଗଦର ପିତୃବ୍ୟ କିଏ? Option C, Sugriva. ବିରସ ରାବଣ ମନ୍ଦହାସ କରିଥିଲା କାହିଁକି? ଅପସନ୍ ବି, ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ। 9 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଅଂଶବିଶେଷ? ଅପସନ୍ ଡି, ବୈଦେହୀଶ ବିଳାସର ଅଂଶବିଶେଷ ଅଟେ। 10 ନମ୍ବର, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଶୁକ ଓ ସାରଣ ଆସିଥିଲେ, ଅପସନ୍ ବି। 11 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ଅପସନ୍ ଏ, କୁଶ ଶଯ୍ୟାରେ। 12 ନମ୍ବର, ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ ହେଉଛନ୍ତି ରାମଚନ୍ଦ୍ର, ଯିଏକି ଅଙ୍ଗଦର ପିତା ବାଳିକୁ ବଧ କରିଥିଲେ। 13 ନମ୍ବର, ବିଭୂତିଭୂଷଣ ଏହି ବିଶେଷଣ ପଦଟି କାହା ଉଦ୍ଦେଶ୍ୟରେ କଥିତ ଅଟେ? ଅପସନ୍ ସି, ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କଥିତ ଅଟେ। 14 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ, ଘୁମୁସରଠାରେ। 15 ନମ୍ବର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ଅପସନ୍ ବି, ରାମତାରକ ମନ୍ତ୍ର ଜପ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ। କେଉଁ କୃତିଟି ଉପେନ୍ଦ୍ରଙ୍କ ପଦ୍ୟାତ୍ମକ ଶବ୍ଦକୋଷ? Option D, Gitabidhan. 17 number, ରାମକାବ୍ୟ କହିଲେ କେଉଁ କାବ୍ୟକୁ ବୁଝାଏ? ରାମକାବ୍ୟ କହିଲେ ଅପସନ୍ ସି, ବୈଦେହୀଶ ବିଳାସକୁ ବୁଝାଏ। 18 ନମ୍ବର, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ଅପସନ୍ ଡି, 52 ଛାନ୍ଦ ବିଶିଷ୍ଟ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେତେତମ ଛାନ୍ଦରୁ ଆନୀତ? ଅପସନ୍ ବି, 40ତମ ଛାନ୍ଦରୁ ଆନୀତ। 20 ନମ୍ବର, କିଏ ସୀତାଙ୍କୁ ଅପହରଣ କରି ନେଇଥିଲେ? ଅପସନ୍ ଡି, ରାବଣ ସୀତାଙ୍କୁ ଅପହରଣ କରି ନେଇଥିଲେ। 21 ନମ୍ବର, କେଉଁଟି କବି ସମ୍ରାଟଙ୍କ ଗୀତାତ୍ମକ ଆଳଙ୍କାରିକ କୃତି ଅଟେ?
ଅପସନ୍ ଏ ରସପଞ୍ଚକ। ସମୁଦ୍ରରେ ଗିରିସବୁ ବୁଡ଼ିଗଲା ବେଳେ କ'ଣ ପରିପୃଷ୍ଟ ହେଉନଥିଲା? ଅପସନ୍ ସି ଡୁବଡୁବ। 23 ନମ୍ବର, ଗିରିମାନ ବୁଡ଼ିଗଲା ବେଳେ କେଉଁ ଶବ୍ଦ ଶୁଣାଯାଉଥିଲା? ଅପସନ୍ ସି ଫି ଫି କାର ଶବ୍ଦ ଶୁଣାଯାଉଥିଲା। 24 ନମ୍ବର, ରାମଚନ୍ଦ୍ର ଆଶ୍ଚର୍ଯ୍ୟାନ୍ୱିତ ହୋଇ କ'ଣ ତ୍ୟାଗ କରିଥିଲେ? ଅପସନ୍ ଡି ନିଶ୍ୱାସ। 25 ନମ୍ବର, କବିତାରେ ବୁଦ୍ଧେ ଶବ୍ଦଟି କେଉଁ ଅର୍ଥରେ ପ୍ରଯୁଜ୍ୟ ହୋଇଛି? ଅପସନ୍ ବି ପଣ୍ଡିତମାନେ। ବୁଦ୍ଧମାନେ ପଣ୍ଡିତ, ବୁଦ୍ଧେ ମାନେ ପଣ୍ଡିତମାନେ। 26 ନମ୍ବର, ରାବଣଙ୍କ ଆଶା କେଉଁ କାର୍ଯ୍ୟ ପାଇଁ ଚଳିଥିଲା? ଅପସନ୍ ସି ସୀତା ପ୍ରାପ୍ତି ନିମନ୍ତେ। 27 ନମ୍ବର, ଅଙ୍ଗଦ କେଉଁ ରାଜ୍ୟର ରାଜପୁତ୍ର? କିଷ୍କିନ୍ଧାର ରାଜପୁତ୍ର ଥିଲେ। 28 ନମ୍ବର, ଲଙ୍କାପତିଙ୍କ ପାଇଁ କେଉଁ ପଦଟି କବିତାରେ କବି ବ୍ୟବହାର କରିନାହାନ୍ତି? ଅପସନ୍ ଡି ଦଶାସନ। ବିତରଣେ ସାଗର କି ପାଞ୍ଚ ପଚାରିଲା। ଏଠାରେ ପାଞ୍ଚ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ସି ଉପାୟ। ପାଞ୍ଚ ମାନେ ପାଞ୍ଚିବା କି ଭାବିବା, ଉପାୟ ଏ କିଛି। 30 ନମ୍ବର, ଜଳାଧିପତି ଦେବତା କେଉଁ ଦେବତାଙ୍କୁ କୁହନ୍ତି? ଅପସନ୍ ବି ବରୁଣଙ୍କୁ ଜଳାଧିପତି ଦେବତା କୁହାଯାଏ। 31 ନମ୍ବର, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ରାଘବ ଶବ୍ଦଟି ବ୍ୟବହାର କରାଯାଇଛି। 32 ନମ୍ବର, କପିମାନେ ସମୁଦ୍ରରେ ପକାଉଥିବା ଗିରିଗୁଡ଼ିକ ଅବସ୍ଥା କିପରି ହେଉଥିଲା? ଅପସନ୍ ବି ବୁଡ଼ି ଯାଉଥିଲା। 33 ନମ୍ବର, କେଉଁ କବି କବି ସମ୍ରାଟ ଭାବେ ଚିରନମସ୍ୟ? Option A Upendra Bhanja. 34, ଶୁକଶାରଣଙ୍କ ପରିଚୟ କ'ଣ? ସେ ରାବଣର ଦୁଇ ମନ୍ତ୍ରୀ ଥିଲେ। 35 ନମ୍ବର, ରାମଚନ୍ଦ୍ର କାହିଁକି କୁଶାସନରେ ଶୟନ କରିଥିଲେ? ଅପସନ୍ ସି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କୁଶାସନରେ ଶୟନ କରିଥିଲେ। 36 ନମ୍ବର, ବିଭୀଷଣର ଜ୍ୟେଷ୍ଠ ଭ୍ରାତା କିଏ? ଜ୍ୟେଷ୍ଠ ମାନେ ବଡ଼। ବିଭୀଷଣର ବଡ଼ ଭାଇ ହେଉଛି ରାବଣ। Option B. କବିତାରେ ଦେବରିପୁ ବୋଲି କାହାକୁ କୁହାଯାଇଛି? କବିତାରେ ରାବଣକୁ ଦେବରିପୁ ବୋଲି କୁହାଯାଇଛି। ରାବଣାନୁଜ କିଏ? ରାବଣାନୁଜ, ଅନୁଜ ମାନେ ସାନ, ରାବଣର ଅନୁଜ ସାନ ଭାଇ। ସାନ ଭାଇ କିଏ? ଯିଏ ହେଉଛି ବିଭୀଷଣ। Option A. ଶଙ୍ଖ କହିଲେ କେତେ ସଂଖ୍ୟାକୁ ବୁଝାଏ? ଅପସନ୍ ଡି ଲକ୍ଷ କୋଟି ସଂଖ୍ୟକକୁ ଶଙ୍ଖ କହିଲେ ବୁଝାଏ। ନିମ୍ନୋକ୍ତ କେଉଁଟି ଏକ ସାମୁଦ୍ରିକ ଜୀବ ଅଟେ? ଶଙ୍ଖ ଏକ ସାମୁଦ୍ରିକ ଜୀବ ଅଟେ। 41, ବିହାୟସ ଏହି ଶବ୍ଦର ଅର୍ଥଟିକୁ ବାଛ। ବିହାୟସ ମାନେ ଆକାଶ ବା ଅମ୍ବର। 42 ନମ୍ବର, ରାବଣ କାହାକୁ ହୀନପରାକ୍ରମଶାଳୀ ବୋଲି ବିବେଚନା କରିଥିଲେ? ଅପସନ୍ ସି ରାମଙ୍କୁ। 43, ରାମଚନ୍ଦ୍ର କେଉଁଥିରେ ସିନ୍ଧୁକୁ ପୋତିବା ପାଇଁ ବିଚାର କରିଥିଲେ? ଅପସନ୍ ଏ ପର୍ବତରେ ସିନ୍ଧୁକୁ ପୋତିବା ପାଇଁ ବିଚାର କରିଥିଲେ। ରାମଚନ୍ଦ୍ରଙ୍କ ମନରେ କେତେବେଳେ ବିଷଣ୍ଣ ଭାବ ସୃଷ୍ଟି ହୋଇଥିଲା? ଟିକେ ଲିଭି ଯାଇଛି, ଆଡ଼ଜଷ୍ଟ କରିଦେବେ ଟିକେ। ରାମଚନ୍ଦ୍ରଙ୍କ ମନରେ କେତେବେଳେ ବିଷଣ୍ଣ ଭାବ ସୃଷ୍ଟି ହୋଇଥିଲା? ସିନ୍ଧୁକୁ ପୋତିବାରେ ବିଫଳ ହେବାରୁ। Option C. 45 number, Baidehi Bilas କାବ୍ୟର କବି କିଏ?
Option D Upendra Bhanja. 46, Baidehi Bilas କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ଅପସନ୍ ବି ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ। 47 ନମ୍ବର, ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ପାଇଁ କାହିଁକି ସ୍ଥିର କଲେ? ଅପସନ୍ ଏ ରାବଣ ଦ୍ୱାରା ଅପହୃତ ସୀତାଙ୍କୁ ଉଦ୍ଧାର କରିବା ପାଇଁ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? କୁଶାସନରେ ଶୟନ କରିଥିଲେ। Option B. ଦଶଶିର କିଏ? ଦଶଶିର ରାବଣ। ଯାହାର 10ଟା ଶିର ସେ ହେଉଛି ରାବଣ। ରାବଣ କାହାକୁ ଚାର କରି ପଠାଇଥିଲେ? ଶୁକ ଓ ସାରଣଙ୍କୁ ଚାର କରି ପଠାଇଥିଲେ। 51, କବିତାରେ ଜ୍ୟେଷ୍ଠ ଭ୍ରାତା କାହା ସହିତ ତୁଳନୀୟ ବୋଲି କୁହାଯାଇଛି? କବିତାରେ ଜ୍ୟେଷ୍ଠ ଭ୍ରାତାଙ୍କୁ ପିତା ସହିତ ତୁଳନା କରାଯାଇଛି। Option B. 52, ପିତାଙ୍କ ଶତ୍ରୁକୁ ଭକ୍ତି କରିବା କେଉଁ କାର୍ଯ୍ୟ ନୁହେଁ ବୋଲି ରାବଣ ଶୁକସାରଣଙ୍କ ଦ୍ୱାରା ଅଙ୍ଗଦଙ୍କ ନିକଟକୁ ବାର୍ତ୍ତା ପ୍ରେରଣ କରିଥିଲେ? ଅପସନ୍ ବି ଏହା ପୁଣ୍ୟ କାର୍ଯ୍ୟ ନୁହେଁ ବୋଲି ଅଙ୍ଗଦଙ୍କୁ ଶୁକସାରଣଙ୍କ ଦ୍ୱାରା ରାବଣ କହି ପଠାଇଥିଲେ। 53, କବିତାରେ ପିତୃବ୍ୟ କହିଲେ କାହାକୁ ବୁଝାଏ? କବିତାରେ ପିତୃବ୍ୟ କହିଲେ ପିତାଙ୍କ ସାନ ଭାଇକୁ ବୁଝାଏ। Option B. 54, ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ? ରାମଚନ୍ଦ୍ର। ନିମ୍ନଲିଖିତ ସାହିତ୍ୟ କୃତିଗୁଡ଼ିକ ମଧ୍ୟରୁ କେଉଁ କୃତିଟି ଉପେନ୍ଦ୍ର ଭଞ୍ଜଙ୍କ କୃତି ନୁହେଁ? ଅପସନ୍ ଏ ରସକଲ୍ଲୋଳ। ରସକଲ୍ଲୋଳ ଉପେନ୍ଦ୍ର ଭଞ୍ଜ ଲେଖିନାହାନ୍ତି। 56, ଶୁକ ଓ ସାରଣ ବାର୍ତ୍ତା ନେଇ କାହା ନିକଟକୁ ଯାଇଥିଲେ? ଅଙ୍ଗଦ ଓ ବିଭୀଷଣ ନିକଟକୁ ଶୁକ ଓ ସାରଣ ବାର୍ତ୍ତା ନେଇ ଯାଇଥିଲେ। ବିଂଶତିକର କହିଲେ କାହାକୁ ବୁଝାଏ? ବିଂଶତିକର କହିଲେ ରାବଣକୁ ବୁଝାଏ। ବିଂଶ ମାନେ 20, କର ମାନେ ହାତ। ରାବଣର 10ଟା ମୁଣ୍ଡ ଏବଂ 20ଟି ହାତ, ସେଥିପାଇଁ ରାବଣକୁ ଦଶାନନ ବି କୁହାଯାଏ ଏବଂ ବିଂଶତିକର ବି କୁହାଯାଏ। 58, ସୀତାଙ୍କୁ ସମର୍ପଣ କଲେ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି କିଏ କହିଥିଲେ? Option C Vibhishan. ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ଶୂନ୍ୟକୁ ବଜ୍ରସମ ଚାପୁଡ଼ା ପ୍ରହାର କଲେ। Option D. 60 number, ସାଗର ଅତିକ୍ରମ ନିମନ୍ତେ ରାମଚନ୍ଦ୍ର କେଉଁ ଉପାୟ ଅବଲମ୍ବନ କରିଛନ୍ତି ବୋଲି ଦୂତଦ୍ୱୟ ରାବଣଙ୍କୁ କହିଲେ? ଅପସନ୍ ବି କୁଶାଶଯ୍ୟାରେ ଶୟନ କରିଛନ୍ତି। 61, ରାମଚନ୍ଦ୍ରଙ୍କ କୁଶଶଯ୍ୟା ଶୟନ କଥା ଶୁଣି ରାବଣ ଅଳ୍ପ ହସି ରାମଚନ୍ଦ୍ରଙ୍କୁ କ'ଣ କହିଥିଲେ? ରାମଚନ୍ଦ୍ରଙ୍କୁ ରାବଣ ହୀନ ପରାକ୍ରମଶାଳୀ ବୋଲି କହିଥିଲେ। Option A. ରାଘବ କାହାର ଏକ ଅନ୍ୟ ନାମ? ରାଘବ ରାମଚନ୍ଦ୍ରଙ୍କର ଅନ୍ୟ ନାମ। Option C. ଶୁକ ଓ ସାରଣ କାହାର ମନ୍ତ୍ରୀ ଥିଲେ? ଶୁକ ଓ ସାରଣ ରାବଣର ମନ୍ତ୍ରୀ ଥିଲେ। ବର୍ତ୍ତକ ରୂପରେ ସାଗର ଅତିକ୍ରମ କରିବା ସମୟରେ ଶୁକସାରଣ କେଉଁ ପ୍ରକାର ଶବ୍ଦ କରୁଥିଲେ? କେଁ କେଁ। Option A. Ravan କେଉଁ ସର୍ତ୍ତ ପୂରଣ କଲେ ବିଭୀଷଣ ଲଙ୍କାକୁ ଫେରିଆସିବେ ବୋଲି କହିଥିଲେ? ରାବଣ ସୀତାଙ୍କୁ ରାମଚନ୍ଦ୍ରଙ୍କ ନିକଟରେ ସମର୍ପଣ କଲେ ବିଭୀଷଣ ଲଙ୍କାକୁ ଫେରି ଆସିବେ ବୋଲି ରାବଣଙ୍କୁ କହିଥିଲେ। Option C. ଅଙ୍ଗଦଙ୍କ ପ୍ରହାର କେଉଁ ପର୍ବତରେ ବାଜିଥିଲେ ତାହା ଚୂର୍ଣ୍ଣ ହୋଇଯାଇଥାନ୍ତା ବା ପାତାଳଗାମୀ ହୋଇଯାଇଥାନ୍ତା? ଅପସନ୍ ସି ବିନ୍ଧ୍ୟ ପର୍ବତରେ। ଅଙ୍ଗଦଙ୍କ ପ୍ରହାର ବିନ୍ଧ୍ୟ ପର୍ବତରେ ବାଜିଥିଲେ ତାହା ଚୂର୍ଣ୍ଣ ହୋଇଯାଇଥାନ୍ତା ବା ପାତାଳଗାମୀ ହୋଇଯାଇଥାନ୍ତା। 67, ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ଶୁକଶାରଣ ରାବଣଙ୍କୁ କହିଲେ?
ଅପସନ୍ ଡି, ଜଳଭାଗରେ ଥିବା ଶଙ୍ଖଠାରୁ ବି ଅଧିକ। ଜଳଭାଗରେ କେତେ ଶଙ୍ଖ, ମାନେ ଇମାଜିନ୍ କରିପାରୁଥିବ କେତେ। 68, କ୍ରୋଧିତ ଅଙ୍ଗଦ ବଜ୍ରପାତ ପରି ପ୍ରହାର କେଉଁଠାରେ କଲେ? ବୌମ୍ୟରେ, ଅପସନ୍ ଏ। ରାମଚନ୍ଦ୍ର ସାଗର ଅତିକ୍ରମ କରିବା ପାଇଁ କେଉଁ ଯୋଜନା କରିଥିବା କଥା ଶୁକଶାରଣ ରାବଣଙ୍କ ନିକଟରେ କହିଲେ? ଅପସନ୍ ଏ, ବରୁଣ ଦେବଙ୍କୁ ସନ୍ତୁଷ୍ଟ କରିବାକୁ ଯଜ୍ଞ କରୁଥିଲେ। ଅପସନ୍ ବି, ଶକ୍ତିଙ୍କ ପୂଜା କରୁଥିଲେ। ଅପସନ୍ ସି, ସୈନ୍ୟମାନଙ୍କୁ ତାଲିମ ଦେଉଥିଲେ। ଅପସନ୍ ଡି ହେବ, କୁଶଶଯ୍ୟାରେ ଶୟନ କରୁଥିଲେ। ରାମଚନ୍ଦ୍ର ସାଗର ଅତିକ୍ରମ କରିବା ପାଇଁ କୁଶଶଯ୍ୟାରେ ଶୟନ କରୁଥିଲେ, ଏହି କଥା ଶୁକଶାରଣ ରାବଣଙ୍କୁ କହିଥିଲେ। ଲ୍ୟାଗ୍ ହେଉଛି ନା କ'ଣ? ଆଉ ଥରେ ରିପିଟ୍ କରିଦେଉଛି କୋଶ୍ଚିନ୍ଟା। 69 ନମ୍ବର, ରାମଚନ୍ଦ୍ର ସାଗର ଅତିକ୍ରମ କରିବା ପାଇଁ କେଉଁ ଯୋଜନା କରିଥିବା କଥା ଶୁକଶାରଣ ରାବଣଙ୍କ ନିକଟରେ କହିଥିଲେ? ଅପସନ୍ ଡି, କୁଶଶଯ୍ୟାରେ ଶୟନ କରୁଥିଲେ ବୋଲି ଶୁକଶାରଣ ରାବଣଙ୍କ ନିକଟରେ କହିଥିଲେ, ଅପସନ୍ ଡି। ଏଥିସହିତ ଏହି ବିଷୟର ପ୍ରଶ୍ନୋତ୍ତର ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ ଆଉ ସେୟାର ବି କରନ୍ତୁ। Have a nice day. Thank you.